ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଆଜି ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ପର୍ଯ୍ୟବେକ୍ଷକ ବିଧାୟକ ପ୍ରତାପ ଦେବ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତାଙ୍କ ସରକାରୀ କ୍ୱାର୍ଟରରେ ବୈଠକ ବସିଥିଲା, ଯେଉଁଥିରେ ପିପିଲି ବ୍ଲକ ଚେୟାରମ୍ୟାନ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ସହ ଅନେକ ସ୍ଥାନୀୟ ବିଜେଡି ନେତା ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ନେତାମାନେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କେହି ବି ପ୍ରାର୍ଥୀ ଦେବାକୁ ମତ ଦେଇଛନ୍ତି। ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିବାରୁ ଉପନିର୍ବାଚନ ହେବ।
ପ୍ରସଙ୍ଗ ଉଠିଲା କ'ଣ କି କେମିତି ଆମର ସେଠି ଦଳ ସୁଦୃଢ଼ ହେବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ ନା ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ ହବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ସେ ଯୋଉ ଜଣେଇବା ହେଲା, ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ ମିଟିଂ ହବ ସେ ପଞ୍ଚାୟତରେ, ସେ ପଞ୍ଚାୟତରେ ଯାଇ ମିଟିଂରେ ଯୋଗ ଦେବେ। ସେଠି ସବୁ ପଞ୍ଚାୟତର ଅଧିବାସୀମାନଙ୍କୁ ଡକରା ହବ, ସବୁ ଭୋଟର୍ସ ମାନଙ୍କୁ ଡକରା ହବ, ମିଟିଂଟା ହବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ର କିଛି ରଖିବାର ନାହିଁ, କାହିଁକିନା ଆମେ ଜିତିକିରି ଅଛୁ, ସରକାର ପାଇଁ ଜିତିଛୁ। ପ୍ରଦୀପ ମହାରଥୀ 7 ଥର ଏମଏଲଏ ଲଗାତାର ପୁଣି ଅଛି, ପୁରା ଆମେ ରେଡି ଅଛୁ, କିଛି ଅସୁବିଧା ନାହିଁ। ଆମକୁ ଆଜିରୁ ଆମର ପ୍ରତାପ ଦେବ ଆମର କହିଲେ, ପର୍ଯ୍ୟବେକ୍ଷକ ପାଇଲେ, ଆମେ ତାକୁ ସମର୍ଥନ ଦେଲୁ। ଆପଣ ଆମ ଏରିଆକୁ ଆସନ୍ତୁ, ବାଇ ଇଲେକ୍ସନ ଅଛି, ଆମେ କିଛି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କ ପଛରେ ଅଛୁ ସମସ୍ତେ ଆମେ।